ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। Hello friends, New Jobs in Odisha YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏମ୍ସ ତରଫରୁ 3803ଟି ନର୍ସିଂ ଭ୍ୟାକେନ୍ସି ରହିଛି। କ'ଣ ରହିଛି ପୋଷ୍ଟ ଡିଟେଲ୍ସ, କ'ଣ ରହିଛି କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି, ସମସ୍ତ ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଉ ଓଡ଼ିଶା ତଥା ଇଣ୍ଡିଆର ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଭିଜିଟ୍ କରନ୍ତୁ ww.newjobsodisha.com website। ତେବେ ଦେଖିବା କ'ଣ ରହିଛି post details. Let's begin. ତେବେ ଆପଣମାନେ ଦେଖିପାରୁଥିବେ, All India Institute of Medical Science AIIMS ତରଫରୁ ଏହି ରିକ୍ରୁଟମେଣ୍ଟଟି ରହିଛି। ଭ୍ୟାକେନ୍ସିଜ୍ ଫର୍ ନର୍ସିଂ ଅଫିସର ରହିଛି। ଟୋଟାଲ୍ ପୋଷ୍ଟ ସଂଖ୍ୟା ରହିଛି 3803। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଆମେ ଦେଖିବା। Starting date to apply online ରହିଛି ଆପଣଙ୍କର 5/8/2020। Last date to apply online ରହିଛି ଆପଣଙ୍କର 18/8/2020 up to 5:00 PM। Date of CBT exam ରହିଛି ଆପଣଙ୍କର 1/9/2020। Application fee general, OBC candidate ପାଇଁ ରହିଛି 1500 ଟଙ୍କା। SC, ST candidate ଓ EWS candidate ପାଇଁ ରହିଛି 1200 ଟଙ୍କା। PWD candidate ପାଇଁ ନିଲ୍ ରହିଛି। ପେମେଣ୍ଟ ମେଥଡ଼ ରହିଛି ଅନଲାଇନ୍। କ୍ୱାଲିଫିକେସନ୍ କ'ଣ ରହିଛି ଦେଖିବା। Candidate should have BSc honours nursing, BSc nursing, BSc post certificate, post basic BSc nursing, diploma, GNM ରହିଥିବା ଦରକାର। 2 years in experience in a minimum 550 bedded hospital after acquiring the educational qualification mentioned above as applicable. ଏଇସବୁ ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର ରହିଛି। ଆପଣମାନେ candidate should have BSc honours କରିଥିବା ଦରକାର, ନର୍ସିଂ କରିଥିବା ଦରକାର, BSc nursing, BSc post certificate କରିଥିବା ଦରକାର, BSc basic BSc nursing, diploma, GNM କରିଥିବା ଦରକାର। ଆଉ ମଧ୍ୟ 2 ଇୟର୍ସ ଏକ୍ସପିରିଏନ୍ସ ମାଗିଛି ଆପଣଙ୍କର। 2 ଇୟର୍ସ ଏକ୍ସପିରିଏନ୍ସ ମିନିମମ୍ 50ଟି ବେଡ଼୍ କିମ୍ବା ତାଠୁ ଅଧିକା ଥିବା ହସ୍ପିଟାଲରେ ରହିଛି ଆପଣଙ୍କର ଏକ୍ସପିରିଏନ୍ସ ରହିଛି। ଦ ଏଜୁକେସନାଲ୍ କ୍ୱାଲିଫିକେସନ୍ ନିଶ୍ଚିତ ଭାବରେ ଆପଣଙ୍କର ରହିଥିବା ଦରକାର। ଏଇସବୁ କ୍ୱାଲିଫିକେସନ୍ ଆପଣଙ୍କୁ ନିଶ୍ଚିତ ଭାବରେ ରହିଥିବା ଦରକାର। ତା ପୂର୍ବରୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇସବୁ କ୍ୱାଲିଫିକେସନ୍ ଆପଣ ନିଶ୍ଚିତ ଭାବରେ ଚେକ୍ କରନ୍ତୁ। ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଆପଣଙ୍କ ଏଇସବୁ ଆପ୍ଲିକେସନ୍ ଆଉ କ୍ୱାଲିଫିକେସନ୍ ଆପଣଙ୍କୁ ମିଳିଯିବ। Age limit, minimum age limit ରହିଛି 18 ଇୟର୍ସ ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 30 ଇୟର୍ସ। ଏଜ୍ ରିଲାକ୍ସେସନ୍ ମଧ୍ୟ କେତେ କ୍ଷେତ୍ରରେ ରହିଛି, ଯାହାକି ଆପଣ ଯାଇକି ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଏବେ ଦେଖିବା ଆମେ। ନ୍ୟୁ ଦିଲ୍ଲୀଠାରେ ରହିଛି 597ଟି ଭ୍ୟାକେନ୍ସି, ଏମ୍ସ ଭୁବନେଶ୍ୱର ରହିଛି 66ଟି ଭ୍ୟାକେନ୍ସି, ଏମ୍ସ ଦେଓଗଡ଼ ରହିଛି 100ଟି ଭ୍ୟାକେନ୍ସି, ଏମ୍ସ ଗୋରଖପୁର ରହିଛି 100ଟି ଭ୍ୟାକେନ୍ସି, ଏମ୍ସ ଯୋଧପୁର ରହିଛି 176ଟି ଭ୍ୟାକେନ୍ସି, ଏମ୍ସ କଲ୍ୟାଣୀ ରହିଛି 66ଟି ଭ୍ୟାକେନ୍ସି, ଏମ୍ସ ମଙ୍ଗଳଗିରି ରହିଛି 140ଟି ଭ୍ୟାକେନ୍ସି, ଏମ୍ସ ନାଗପୁର ରହିଛି 100ଟି ଭ୍ୟାକେନ୍ସି, ଏମ୍ସ ପଟନାରେ ରହିଛି 200ଟି ଭ୍ୟାକେନ୍ସି, ଏମ୍ସ ରାୟବରେଲୀ ରହିଛି 594ଟି ଭ୍ୟାକେନ୍ସି, ଏମ୍ସ ରାୟପୁର ରହିଛି 246ଟି ଭ୍ୟାକେନ୍ସି, ଏମ୍ସ ଋଷିକେଶ ରହିଛି 300ଟି vacancy. Official notification, official website ଆଉ ଆପ୍ଲିକେସନ୍ ଫର୍ମ ଦୁଇଟି ଯାକ ପାଇପାରିବେ। ରେଜିଷ୍ଟ୍ରେସନ୍ ଆଉ ଲଗ୍ଇନ୍ ଦୁଇଟି ଯାକ ଆପଣ ଯାଇକି ଆମ ୱେବସାଇଟ୍ରେ ପାଇପାରିବେ। ୱେବସାଇଟ୍ର ସବୁଠାରୁ ତଳକୁ ଯାଇକି ସ୍କ୍ରଲ୍ କରିକି ସବୁଠାରୁ ତଳର ପେଜ୍ର ତଳରେ ଯାଇକି ଆପଣମାନେ ଆପ୍ଲିକେସନ୍ ଫର୍ମ ମଧ୍ୟ ପାଇପାରିବେ। ଏବେ ଆମେ ଦେଖିବା ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିଛି। ତେବେ ଏ ରହିଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍। ଆପଣ ଦେଖିପାରୁଥିବେ, ନର୍ସିଂ ଅଫିସର ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର। ନ୍ୟୁ ଦିଲ୍ଲୀ ତରଫରୁ ଏ ରିକ୍ରୁଟମେଣ୍ଟଟି କଢ଼ାଇଥିଲା। ଏଇସବୁ ନୋଟିଫିକେସନ୍ଟି ରହିଛି। ଜେନେରାଲ ଇନଷ୍ଟ୍ରକ୍ସନ୍, ସମସ୍ତ ଇନଷ୍ଟ୍ରକ୍ସନ୍ ରହିଛି ଆପଣଙ୍କର। ଏଇ ଯେଉଁ ଏଜ୍ ରିଲାକ୍ସେସନ୍ ମଧ୍ୟ କେତେ କେତେ ରହିଛି, ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ ଯାଇକି ଏଠାରେ ଚେକ୍ କରିପାରିବେ। ଆଉ ସବୁ ଡିଟେଲ୍ସ, ବହୁତ ସାରା ଡିଟେଲ୍ସ ମଧ୍ୟ ରହିଛି। ଆପ୍ଲାଏ କରିବା ଆଗରୁ ନିଶ୍ଚିତ ଭାବରେ ଥରେ ଆପଣ ଯାଇକି ଏଇ ନୋଟିଫିକେସନ୍ଟାକୁ ଦେଖିନେବେ, କାରଣ ନୋଟିଫିକେସନ୍ଟା ଦେଖିବା ନିଶ୍ଚିତ ଭାବରେ ମ୍ୟାଣ୍ଡେଟୋରି। ଆପଣ ନିଶ୍ଚିତ ଭାବରେ ଏଇ ଆପ୍ଲିକେସନ୍ଟି ଦେଖିନେବେ। ଆଉ ମଧ୍ୟ ଏଠାରେ ସମସ୍ତ କୋଟା ରହିଛି, କେତେ କ୍ଷେତ୍ରରେ କେଉଁଠି କେତେ ରିଜର୍ଭେସନ୍ ରହିଛି, ସମସ୍ତ ଡିଟେଲ୍ସ ମଧ୍ୟ ଏଠାରେ ଲେଖା ହେଇଛି। ରିଜର୍ଭେସନ୍ ଡିଟେଲ୍ସ ମଧ୍ୟ ଆପଣ ଯାଇକି ଏଠାରେ ପାଇପାରିବେ, ଯାହାକି ଆପଣଙ୍କୁ ନୋଟିଫିକେସନ୍ରେ ମିଳିଯିବ। ଏହା ମୁଁ କହିବାକୁ ଗଲେ ବହୁତ ବଡ଼ ହେଇଯିବ ଭିଡ଼ିଓଟି, ତେଣୁ ମୁଁ କହୁନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ଯାଇକି ଏଇ ନୋଟିଫିକେସନ୍ଟିକୁ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ସମସ୍ତ ଡିଟେଲ୍ସ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେଣୁ ଆପଣଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।